ମୋ ଜୀବନରେ ଅଲଗା ଜଣେ ଅଛନ୍ତି, ଅଛନ୍ତି ଅଲଗା ଜଣେ ମୋ ଜୀବନରେ ଅଛନ୍ତି। ତମ ପାଇଁ ନା ମୋ ମନରେ, ନା ମୋ ଜୀବନରେ, ନା ମୋର ଏଇ ଦୁନିଆରେ କୋଉଠି ବି ଜାଗା ନାହିଁ। ଯାଅ, ତମେ ଚାଲିଯାଅ ଧାରା, ଚାଲିଯାଅ।
ଆପଣଙ୍କ ଜୀବନରେ ମୋ ପାଇଁ ଜାଗା ନାହିଁ। ଠିକ ଅଛି, ତାହେଲେ ମୁଁ ଆଉ ବଞ୍ଚିକି କ'ଣ କରିବି? କ'ଣ ଲାଭ ମୁଁ ବଞ୍ଚିକି ରହିବାର? ମୁଁ ମୋ ଜୀବନ ଶେଷ କରିଦେବି। ହଁ, ମୁଁ ଆଉ ଏ ଜୀବନ ରଖିବିନି। ମୁଁ ମୋ ଜୀବନକୁ ଶେଷ କରିଦେବି।
ଧାରା, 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 ତମେ ଏ କ'ଣ କରୁଛ? ଧାରା,
ମତେ ମରିଯିବା ପାଇଁ ଦିଅନ୍ତୁ, ଛାଡ଼ନ୍ତୁ,
ଧାରା ରୁହ, ଧାରା, ଧାରା ରୁହ, ଧାରା।
ଛାଡ଼ନ୍ତୁ।
ମୁଁ ତ ତମକୁ ମୋ ଲାଇଫରୁ ଦୂର କରିବା ପାଇଁ କହିଥିଲି, ଆଉ ତମେ ମତେ ଏ ଦୁନିଆରୁ ହିଁ ଦୂର କରିଦେଲ।
ନେ, ପାଣି ପିଇଦେ।
କ'ଣ ହେଇଥିଲା?
ତୁ ସ୍ୱପ୍ନ ଦେଖୁଥିଲୁ?
ହଁ, ବହୁତ ବହୁତ ଖରାପ ସ୍ୱପ୍ନ ଦେଖିଲି ମୁଁ। ଆରୁ ମତେ ନା ଆଗରୁ ଏମିତି କେବେ ବି ଡର ମାଡ଼ିନି। କେଜାଣି ଏସବୁ ଏମିତି କ'ଣ ହଉଛି? ମତେ ଡର, ମତେ ଜୋରେ ଚାପୁଡ଼ି ନନ୍ଦୁ, ନନ୍ଦୁ, ଆରୁ।
ହଁ ପା, ମୁଁ ଆଉ ନନ୍ଦୁ ତୋ ସାଙ୍ଗରେ ଅଛୁ। ତୁ ଜମା ବି ଡରନି। ତୁ ଖାଲି ସ୍ୱପ୍ନ ଦେଖିଛୁ, ସ୍ୱପ୍ନ କେବେ ବି ସତ ହେଇନଥାଏ।
ରାତି 11ଟା ହେଲାଣି, ଏବେ କଥା ହେବାଟା ଠିକ୍ ହେବନି।
ଧ୍ରୁବ, ତମେ ଏତେ ରାତିରେ ଏଇଠି? କଥା କ'ଣ? କ'ଣ ହେଇଛି?
ନା ଭାଉଜ, ସେମିତି କିଛି ବି ନାହିଁ, ମୁଁ ଖାଲି ଏମିତି।
ନା ଧ୍ରୁବ, ତମ ମୁହଁ କହିଦଉଛି ତମେ ଏଇଠିକି କିଛି ଗୋଟେ କହିବା ପାଇଁ ଆସିଥିଲ, କିନ୍ତୁ କହି ନପାରି ଫେରିଯିବାକୁ ବସିଛ। ଧ୍ରୁବ ଶୁଣ, ଭାଉଜ ମା ସମାନ। ତମର ଯାହା ବି କିଛି ପ୍ରୋବ୍ଲେମ୍ ଅଛି ତମେ ତମ ଭାଉଜଙ୍କ ସହିତ ସେୟାର କରିପାରିବ।
ଭାଉଜ, ମୋର ଆରୁଙ୍କ ବିଷୟରେ କିଛି କଥା କହିବାର ଥିଲା।
ଆରୁ ବିଷୟରେ କ'ଣ ହେଇଛି? ଆରୁ ଠିକ୍ ସେ ପାଠ ପଢ଼ୁନି ଏ ବିଷୟରେ ତ? ଆକ୍ଚୁଆଲି ସେ ପାଠ ପଢ଼ାରେ ଧାରା ଆଉ ମୋ ପରି ନୁହେଁ।
ଭାଉଜ, ଟେନସନ୍ ତ ସେଇଠି, ତମେ ସମସ୍ତେ ଜାଣିଛ। ଆଉ ମୋତେ ବି କଥା ବୁଲେଇ ବଙ୍କେଇ କହି ଆସେନି, ଯାହା କୁହେ ସିଧା ସିଧା କୁହେ। ମୋତେ ଲାଗୁଛି ଆରୁଙ୍କ ମନରେ ମୋ ପ୍ରତି ଫିଲିଙ୍ଗସ୍ ଆଉ ଇମୋସନ୍ ଡେଭଲପ୍ ହେଇଛି, କିନ୍ତୁ ଭାଉଜ, ମୋ ମନ ଭିତରେ ତାଙ୍କ ପ୍ରତି ସେମିତି କିଛି ବି ଫିଲିଙ୍ଗସ୍ ନାହିଁ। ଆଉ ମୋତେ ଲାଗୁଛି ଆରୁଙ୍କୁ ଏବେ ଏସବୁରେ ଫୋକସ୍ ନ କରି ପାଠ ପଢ଼ାରେ କନସେନ୍ଟ୍ରେସନ୍ କରିବା କଥା। ଆଉ ମୁଁ ବି ତାଙ୍କୁ ବହୁତ ବୁଝେଇ ସାରିଲିଣି, କିନ୍ତୁ ତମେ ଏବେ ତାଙ୍କ ସହିତ ଏ ବିଷୟରେ କଥା ହେଲେ ଭଲ ହେବ।
ଠିକ୍ ଅଛି, ମୁଁ ତା ସହିତ ଏ ବିଷୟରେ କଥା ହେବି। ଅନ୍ୟ କିଏ ହେଇଥିଲେ ଆରୁର ଏଇ ପିଲାଳିଆମିର ଫାଇଦା ଉଠେଇଥାନ୍ତା। ତମର ଏଇ ନେଚର ମୋତେ ବହୁତ ଭଲ ଲାଗିଲା ଧ୍ରୁବ, thank you.
କ'ଣ କରିବି, କ'ଣ କରିବି ମୁଁ? ଏ ଭିଡ଼ିଓକୁ ମୁଁ ଧାରାକୁ କେମିତି ଦେଖେଇବି? ମୁଁ ନିଜେ ତ ଧାରାକୁ ଦେଖେଇ ପାରିବିନି କି ମୋ ଫୋନ୍ରୁ ଡାଇରେକ୍ଟ ବି ମୁଁ ଧାରାକୁ ପଠେଇ ଦେଇପାରିବିନି, କାହିଁକି ନା ଅମ୍ବର ମୋତେ ଭୁଲ ଭାବିବ। ତାହେଲେ ମୁଁ କରିବି କ'ଣ? କେମିତି ଧାରା ପର୍ଯ୍ୟନ୍ତ ଏ ଭିଡ଼ିଓ ପହଞ୍ଚିବ? ଏବେ ତ ମାତ୍ର ନିଆଁ ଲାଗିଛି, ଆଉ ଜଳନ୍ତା ନିଆଁରେ ଘିଅ ଢାଳି ହାତ ସେକିବାର ମଜା ଅଲଗା। ଥରେ ଏ ନିଆଁ ହୁତୁ ହୁତୁ ହେଇ ଜଳିବା ପରେ ବହୁତ ବଡ଼ ଗୋଟେ ଧମାକା ହବ, ବହୁତ ବଡ଼ ଧମାକା, ବୁମ୍। ବଟ୍ କାମ କରିବା ପାଇଁ ମୋତେ ଜଣେ ଲୋକ ନିହାତି ଦରକାର। କିଏ କିଏ ସେ ଲୋକ? ହଁ, ଧାରା ଓ କୀର୍ତ୍ତି ଅମ୍ବର ପାଇଁ ଗୋଟେ ମୁଦ୍ରାର ଦୁଇଟି ପାର୍ଶ୍ୱ। କିଛି ବି କରିବି, ବଟ୍ ଏ ଦି ଜଣକୁ ନିଶ୍ଚୟ ମିଶେଇବି। ଏ ଦି ଜଣଙ୍କ ଭିତରୁ କିଏ ଜଣେ ବି ଭାଙ୍ଗିଗଲେ ଅମ୍ବରକୁ ବହୁତ ଜୋରେ ଆଘାତ ଲାଗିବ। ୟେସ୍, ମତେ ମୋ ପ୍ଲାନ୍ ମିଳିଗଲା।
କିଏ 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 ତମେ?
କଣ କରିବି? ଯେବେଠୁ ସେ ପଣ୍ଡିତ କହିଛନ୍ତି ଆମ ଦି ଜଣଙ୍କ ଭିତରେ କିଏ ଥାର୍ଡ ପର୍ସନ ଆସିଲେ ଆମ ରିଲେସନ ପୁରା ଖରାପ ହେଇଯିବ, ତାପରଠୁ ମତେ କେମିତି କେମିତି ଲାଗୁଛି। ତା ଉପରେ ପୁଣି ଏ ସ୍ୱପ୍ନ। ଅମ୍ବର ସାର୍, ମୁଁ ଆପଣଙ୍କୁ ଛାଡ଼ିକି ବଞ୍ଚିପାରିବିନି, ମୋଟରୁ ବଞ୍ଚିପାରିବିନି।
ଧାରା, ମତେ ଛାଡ଼ି ରହିବା ପାଇଁ ତୁମକୁ କିଏ କହିଛି? ତାପରେ ଏବେ ଦେଖ, ମୁଁ ଅଛି ନା ତମ ପାଖରେ।
ସାର୍, ଆପଣ ମତେ କଥା ଦିଅନ୍ତୁ, ଆପଣ କେବେ ବି ଆମ ଦି ଜଣଙ୍କ ରିଲେସନ ଭିତରେ କୌଣସି ବି ଥାର୍ଡ ପର୍ସନକୁ ଆଲାଉ କରିବେନି। କଥା ଦିଅନ୍ତୁ, କଥା ଦିଅନ୍ତୁ ମତେ ଅମ୍ବର ସାର୍, କଥା ଦିଅନ୍ତୁ।
ମୁଁ କଥା ଦଉଛି ଧାରା, ଜୀବନରେ କେବେ ବି ଆମ ଦି ଜଣଙ୍କ ସମ୍ପର୍କ ମଝିରେ ମୁଁ କୌଣସି ବି ଥାର୍ଡ ପର୍ସନକୁ ପୁରେଇ ଦେବିନି। କଥା ଦଉଛି।
ମତେ ଏଇ କଥା ବି ଦିଅନ୍ତୁ, ମୋର ଆପଣଙ୍କ ଉପରେ ଥିବା ବିଶ୍ୱାସକୁ ଆପଣ କେବେ ବି ଭାଙ୍ଗିବା ପାଇଁ ଦେବେନି। ଆପଣ ମୋଠୁ କିଛି କଥା ବି ଲୁଚେଇବେନି।
ମୁଁ ମୋ ଜୀବନର ସବୁଠାରୁ ବଡ଼ ସତ ଏବେ ତମ ପାଖରେ ଲୁଚେଇଛି ଯେ କୃତି ମୋ ଜୀବନକୁ ଆଉ ଥରେ ଆସି ସାରିଛନ୍ତି, କିନ୍ତୁ ସେ ଯେମିତି ଆମ ଦୁଇ ଜଣଙ୍କ ରିଲେସନସିପ୍ ମଝିରେ ନ ଆସିପାରିବେ ତାର ବ୍ୟବସ୍ଥା ବି ମୁଁ କରିସାରିଛି। କେବଳ ତମ ପାଇଁ ଆଉ ତମ ମନର ଶାନ୍ତି ପାଇଁ ତମ ପାଖରେ ମୁଁ ଗୋଟେ ଛୋଟ ମିଛ କହିବା ପାଇଁ ବାଧ୍ୟ ହେଉଛି। ଧାରା, ମୁଁ ପ୍ରମିସ୍ କରୁଛି ଜୀବନରେ କେବେ ବି ମୋ ପ୍ରତି ଥିବା ବିଶ୍ୱାସକୁ ମୁଁ ଭାଙ୍ଗିବାକୁ ଦେବିନି, କେବେ ବି ନୁହେଁ। ଧାରା, ଏତେ ରାତିରେ କିଏ କ'ଣ ଏମିତି ଘରୁ ଚାଲି ଆସେ, ସେ ପୁଣି କାହାକୁ ନ କହେ? ଘରେ ସମସ୍ତେ ଅପେକ୍ଷା କରିଥିବେ। ଚାଲ, ମୁଁ ଛାଡ଼ିଦେବି।
ଅମ୍ବର, ମୁଁ ତମକୁ ବହୁତ ଭଲ ପାଏ। ତମେ ଯାହା ବି ମାଗିବ ମୁଁ ତମକୁ ଦବା ପାଇଁ ରାଜି। ଭାବି ନବ ଇଏ ତମ ପାଇଁ ମୋ ତରଫରୁ ତମ ବାହାଘର ଗିଫ୍ଟ। ତମେ ଚାହୁଁଛ ନା ମୁଁ ତମ ଲାଇଫରୁ ସବୁଦିନ ପାଇଁ ଚାଲିଯାଏ? ହଁ, ମୁଁ ଚାଲିଯିବି, କିନ୍ତୁ ଇଏ ମୋ ଭଲ ପାଇବା ଶେଷ ନୁହେଁ। ରାଧା ନ ହେଇପାରିଲେ ନାହିଁ, କିନ୍ତୁ ମୀରା ପରି ମୁଁ ତମକୁ ଭଲ ପାଉଥିବି, ସବୁଦିନ ଭଲ ପାଉଥିବି। I love you Ambar, I love you. ଏ ନମ୍ବର କାହାର? ହ୍ୟାଲୋ,
ତମେ କୃତି କହୁଛ?
ହଁ।
ଧାରା ତମର ଫ୍ରେଣ୍ଡ ନା?
ହଁ। ଆପଣ ଧାରା ବିଷୟରେ କ'ଣ ପାଇଁ ପଚାରୁଛନ୍ତି?
ଧାରା ଏବେ ବିପଦରେ ପଡ଼ିଛି।
ଯଦି ତାର ଜୀବନ ବଞ୍ଚାଇବା ପାଇଁ ଚାହୁଁଛ, ତାହେଲେ ଶୀଘ୍ର ଯାଇକି ତା ପାଖରେ ପହଞ୍ଚିଯାଅ। ଶୁଣ, ମୁଁ ତମକୁ ଠିକଣା କହୁଛି।
ହ୍ୟାଲୋ, ହ୍ୟାଲୋ, ଆପଣ କିଏ?
ଯାଅ, ଶୀଘ୍ର ପହଞ୍ଚିଯାଅ, ଜଲ୍ଦି ଯାଅ, ଧାରାକୁ ବଞ୍ଚାଅ।
ହ୍ୟାଲୋ, ଧାରା ଲାଇଫ୍ ଉପରେ ବିପଦ ହେଲେ କାହାଠୁ? କିଏ ଧାରାର କ୍ଷତି ଚାହିଁବ? ଓହ, ମୁଁ ଏବେ କ'ଣ କରିବି? ମୋ ହାତରେ ଟାଇମ୍ ନାହିଁ, ମୋ ଫ୍ଲାଇଟ୍ ମିସ୍ ହେଇଯିବ। ଆଉ ସେପଟେ ଧାରା।
ଆରେ ଇଏ କଣ? ତମକୁ ଗାଡି ଚଲେଇ ଆସୁନି? ଏଇ, ତମକୁ କଣ ଦେଖାଯାଉନି? ହଁ, କଣ ନୂଆ ଗାଡି ଚଲଉଛ? ଗାଡି ଚଲେଇ ଆସୁନି ନା କଣ? ଯଦି ଆସୁନି ତାହେଲେ ଚଲାଅନି ଗାଡି। ବଡ ଲୋକ ବୋଲି କଣ ମଣିଷ ମାନିବନି ତମେ? ହଁ, ଆରେ ଆରେ, ତମେ କଣ କରୁଛ? ମତେ କଣ ପାଇଁ ଧକ୍କା ଦଉଛ? ରୁହ, କଣ କରୁଛ ଇଏ? ଆରେ ଆରେ, ତମେ କଣ କରୁଛ? ଧୀରେ, ଆରେ ରହିଯାଅ, ମତେ କାହିଁକି ଧକ୍କା ଦଉଛ? ରୁହ ରୁହ।
ଧାରା, ଧାରା, ଧାରା! ଓ ମାଇ ଗଡ୍, ଇଏ ତ ଧାରାଙ୍କ ସ୍କୁଟି ରାନୀ। ହେଲେ ୟାର ଏଇ କି ଅବସ୍ଥା? ତାହେଲେ ଧାରା ନିଶ୍ଚୟ ଏଇଠି କୋଉଠି ଅଛନ୍ତି। ଧାରା, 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 ଧାରା!
କୃତିକା, କୃତିକା!
ଧାରା, ଧାରା, ଧାରା!
କୃତିକା!
ଧାରା, ଧାରା, ଧାରା!
କୃତିକା, କୃତିକା!
ଧାରା, ଧାରା, ତମେ ସେଠି କେମିତି ଗଲ?
କୃତିକା!
ଧାରା, ତମେ ମୋ ହାତ ଧର।
କୃତିକା!
ଧାରା, ହାତ ଧର। ଧାରା,
କୃତିକା!
ଧାରା, ତମ ହାତ ଦିଅ ମତେ। ଆସ ଧାରା, ତମ ହାତ ଦିଅ ମତେ। ଆସ ଧାରା, ଧାରା, ଆରାମସେ ଆସ। କଣ କରିବି? ଧାରାକୁ ଏଠୁ କେମିତି ବାହାର କରିବି? ଏଇଟା ଧର ଧାରା, ୟାକୁ ଧର। ଆସ ଉପରକୁ ଆସ। ଧାରା, ଆସ, ଆରାମସେ ଆସ।
ଆସ।
ଧାରା, ତମେ ଠିକ ଅଛ ନା? ତମର କିଛି ହେଇନି ତ?
ମୁଁ ଠିକ ଅଛି, ମୋର କିଛି ବି ହେଇନି। ହେଲେ ମୁଁ ଜାଣିପାରୁନି ସେ ପାଗଳ ଲୋକଟା କିଏ ଯିଏ ମୋ ଗାଡ଼ିକୁ ଧକ୍କା ଦେଇଥିଲା।
ଜାଣିଛ ଧାରା, ମତେ ଜଣେ କଲ୍ କରିକି ଇନଫର୍ମ କରିଲା।
ଆରେ ରହିଯା, ମତେ କାହିଁକି ଧକ୍କା ଦଉଛ? ରୁହ।
ଏଇସବୁ କାମ କିଏ କରିଥାଇପାରେ, ସେ ବି ତମ ଭଳିଆ ଗୋଟେ ଭଲ ଝିଅ ସହିତ?
ମୁଁ ଜାଣିଛି ଏ ଘଟଣା କିଏ ଘଟେଇ ଥାଇପାରେ, ହେଲେ ତମେ ଜମା ଟେନସନ ନିଅନି। ତମେ ଆଜି ପ୍ରୁଭ୍ କରିଦେଲ ତମେ ହଉଛ ମୋର ରିଏଲ ଫ୍ରେଣ୍ଡ। ହେଲେ ଧାରା ଦାସ ତା ଜୀବନରେ କାହାର ବି ଋଣ ରଖେନି। ମାଗ, ତମର ଯାହା ଇଚ୍ଛା ତମେ ମାଗ, ହେ ଧାରା ଦାସ ତମର ସବୁ ଇଚ୍ଛା ପୂରଣ କରିବ।
ବାह, ସାଙ୍ଗ କହୁଛ ପୁଣି ଋଣ ରଖନି ବୋଲି କହୁଛ?
ନାଇଁ କୃତିକା, ତମକୁ ମାଗିବା ପାଇଁ ପଡିବ।
ତମେ ଏତେ ବାଧ୍ୟ କରୁଛ ମାନେ ମୁଁ ମାଗିବା ପାଇଁ ବାଧ୍ୟ ହଉଛି। ଆଚ୍ଛା ଧାରା, ମୁଁ ଯାହା ମାଗିବି ତମେ କ'ଣ ମତେ ଦେଇପାରିବ?
ଅଫକୋର୍ସ, ତମେ ଥରେ ମାଗିକି ତ ଦେଖ ଏ ଧାରା ଦାସ କେତେ ବଡ ଦିଲବାଲି।
ତାହେଲେ ଠିକ ଅଛି, ତମର ଯିଏ ଅତି ନିଜର ତମେ ତାକୁ ମତେ ଦେଇପାରିବ?